ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ସମସ୍ତ ଅପା ଭାଇମାନଙ୍କୁ ନମସ୍କାର। ଆଜି ଆମେ ଶୁଣିବା ପ୍ରାର୍ଥନା ସମ୍ପର୍କରେ ମା ଓ ଶ୍ରୀ ଅରବିନ୍ଦଙ୍କର ବାଣୀ। ସକଳ ଆନ୍ତରିକ ପ୍ରାର୍ଥନା ପୂର୍ଣ୍ଣ ହୁଏ, ସକଳ ଆହ୍ୱାନର ଉତ୍ତର ଦିଆଯାଇଥାଏ। ମା, ଆମର ସମଗ୍ର ଜୀବନ ହେବା ଉଚିତ ଭଗବାନଙ୍କୁ ନିବେଦିତ ଏକ ପ୍ରାର୍ଥନା। ଭଗବାନଙ୍କ ପାଇଁ କର୍ମ କରିବା ହେଉଛି ଶରୀର ସହ ପ୍ରାର୍ଥନା କରିବା। ଯୋଗରେ ପ୍ରାର୍ଥନା ଓ ଧ୍ୟାନର ଏତେ ଅଧିକ ସ୍ଥାନ ରହିଛି, କିନ୍ତୁ ପ୍ରାର୍ଥନାଟି ଆବେଗ ଓ ଆସ୍ପୃହାର ଏକ ମୁକୁଟ ପରି ହେବା ଉଚିତ, ହୃଦୟରୁ ହିଁ ଉତ୍ଥିତ ହେବା ଉଚିତ। ପ୍ରାର୍ଥନାର ମୂଲ୍ୟକୁ କଳନା କରାଯାଇପାରିବ ନାହିଁ। ପ୍ରାର୍ଥନାରେ ଅସମ୍ଭବକୁ ସମ୍ଭବ କରିବାର ସାମର୍ଥ୍ୟ ରହିଛି। ବାଦଶାହ ବାବର ପ୍ରାର୍ଥନା ବଳରେ ନିଜ ପୁଅକୁ ମୃତ୍ୟୁମୁଖରୁ ଉଦ୍ଧାର କରିପାରିଥିଲେ। ପରମ ଭକ୍ତ ମୀରା, ଭକ୍ତ ରଘୁ ଅରକ୍ଷିତ ପ୍ରାର୍ଥନା ବଳରେ ବିଷକୁ ଅମୃତରେ ପରିଣତ କରିଦେଇଥିଲେ। ଭକ୍ତ ରଘୁ ବେହେରା ପ୍ରାର୍ଥନା ବଳରେ ମୃତ ବାଳକକୁ ଜୀବନ୍ୟାସ ଦେଇପାରିଥିଲେ। ପ୍ରାର୍ଥନା ବଳରେ ବ୍ୟକ୍ତି ଦିବ୍ୟ ଜୀବନ ଲାଭ କରିପାରେ, ସିଧାସଳଖ ଭଗବାନଙ୍କର ମା ଭଗବତୀଙ୍କର ଦିବ୍ୟ ସାନ୍ନିଧ୍ୟ ଲାଭ କରିପାରେ। ମା ଭଗବତୀଙ୍କର ଦିବ୍ୟ କୃପା ବଳରେ ନିଜର ମନ, ପ୍ରାଣ, ଶରୀର ଓ ଆତ୍ମାର ପରିପୂର୍ଣ୍ଣତା ଲାଭ କରି ସକଳ ଦିବ୍ୟ କର୍ମରେ ଭଗବାନଙ୍କୁ ପ୍ରକଟିତ କରିପାରେ। ମା କହିଛନ୍ତି, ଆନ୍ତରିକ ପ୍ରାର୍ଥନା କେବେ ବି ବ୍ୟର୍ଥ ହୁଏ ନାହିଁ। ଆମର ଏଇ ଦିବ୍ୟ ଜୀବନ ପଥରେ, ରୂପାନ୍ତର ପଥରେ ପ୍ରାର୍ଥନା କରିହେବ ମା ଶ୍ରୀ ଅରବିନ୍ଦଙ୍କର ପଦାରବିନ୍ଦରେ। କିପରି ଧ୍ୟାନ ଓ ପ୍ରାର୍ଥନା କରିବାକୁ ହେବ, ମା ତାଙ୍କର ଧ୍ୟାନ ପ୍ରାର୍ଥନାରେ ଲିପିବଦ୍ଧ କରିଛନ୍ତି। ପ୍ରାର୍ଥନା ଭିତରେ ପ୍ରାର୍ଥନାଟି ହେଲା ରାଧାର ପ୍ରାର୍ଥନା। ଚେତନାର ସବୁ ସ୍ତରରେ ସମସ୍ତଙ୍କ ପାଇଁ ସାହାଯ୍ୟ କରିଥାଏ ମାଙ୍କ ପାଖରେ ନିଜକୁ ପୁରାପୁରି, ନିଜକୁ ଗୋଟାପଣେ ସମର୍ପଣ କରିବା ପାଇଁ। ପ୍ରାର୍ଥନା ହେଉଛି ଶ୍ରୀମା ଶ୍ରୀ ଅରବିନ୍ଦଙ୍କର ସହ ସିଧାସଳଖ କଥାବାର୍ତ୍ତା। ସେଥିରେ ସଙ୍କୋଚ ରହିବା ଉଚିତ ନୁହେଁ। ରୋଗ ଭଲ କରିବାରେ ପ୍ରାର୍ଥନା ଯେ ମ୍ୟାଜିକ୍ ଭାବେ କାମ କରୁଛି, ଏହା ବହୁ ଗବେଷଣାରୁ ପ୍ରମାଣିତ ହୋଇଗଲାଣି। ଦିଲ୍ଲୀସ୍ଥିତ ଗୋଟିଏ ଫୋର୍ଟିସ୍ ଗ୍ରୁପ୍ ଅଫ୍ ହସ୍ପିଟାଲର ମୁଖ୍ୟ ସର୍ଜନ ଡାକ୍ତର ଆଲୋକ ରାୟଙ୍କ ବିଶ୍ୱାସ ଯେ ଆତ୍ମବିଶ୍ୱାସ ଓ ଦୃଢ଼ ମନୋବଳ ଥିବା ବ୍ୟକ୍ତି ଶୀଘ୍ର ଆରୋଗ୍ୟ ଲାଭ କରନ୍ତି। ଯେଉଁ ରୋଗୀମାନଙ୍କର ବିଶ୍ୱାସ ଓ ମନୋବଳ ଶକ୍ତ, ସେମାନେ ବହୁ କଠିନ ଅପରେସନରେ ବି ସଫଳ ହେଇଛନ୍ତି। ଡାକ୍ତର ଦାଭୋଲକରଙ୍କ ମତରେ ପ୍ରାର୍ଥନା ମନୁଷ୍ୟକୁ ଆତ୍ମସନ୍ତୋଷ ପ୍ରଦାନ କରେ ଆଉ ଯନ୍ତ୍ରଣାରୁ ମଧ୍ୟ ମୁକ୍ତ କରାଏ। ଘଟୁଥିବା ଘଟଣାକୁ ଜଣେ ସହଜ ଭାବେ ଗ୍ରହଣ କରିପାରିଲେ ଯାଇ ତାର ଆତ୍ମବିଶ୍ୱାସ ବୃଦ୍ଧି ପାଏ ଓ ଯେକୌଣସି କଠିନ ପ୍ରତିବନ୍ଧକର ସମ୍ମୁଖୀନ ହେବାକୁ ସେ ବଳ ପାଏ। ଏହା ମଣିଷ ଭିତରେ ରୋଗ ପ୍ରତିଷେଧକ ଶକ୍ତି ବୃଦ୍ଧି କରାଏ ଓ ସେ ଖୁବ୍ ଶୀଘ୍ର ଆରୋଗ୍ୟ ଲାଭ କରେ। ଦିଲ୍ଲୀସ୍ଥିତ ଆପୋଲୋ ହସ୍ପିଟାଲର ଡାକ୍ତର ରବୀନ୍ଦ୍ର କେତୁଳି କହନ୍ତି, ପ୍ରାର୍ଥନା କରିବା ପରେ ଜଣଙ୍କର ମାନସିକ ଚାପ ପାଇଁ କ୍ଷରଣ ହେଉଥିବା ହରମୋନର ସଂଖ୍ୟା କମିଯାଏ ବୋଲି ବିଜ୍ଞାନ ସମ୍ମତ କାରଣ ରହିଛି। ପ୍ରାର୍ଥନା ମଧ୍ୟ ଜଣଙ୍କର ରୋଗ ପ୍ରତିଷେଧକ ଶକ୍ତି ବଢ଼ାଏ। ମୁମ୍ବାଇର ମନସ୍ତତ୍ତ୍ୱ ବିଶେଷଜ୍ଞ ଡାକ୍ତର ରାଜେନ୍ଦ୍ର ବାର୍ତ୍ତେ କହନ୍ତି, ପ୍ରାର୍ଥନା କରିବା ବେଳେ ଏକାଗ୍ର ଚିତ୍ତ ରହୁଥିବାରୁ ଏହା ମସ୍ତିଷ୍କରେ ଆଲଫା ତରଙ୍ଗ ସୃଷ୍ଟି କରେ। ଆଉ ଏହି ତରଙ୍ଗ ମାନସିକ ଚାପ ଓ ଦୁଶ୍ଚିନ୍ତା ଦୂର କରିବା ସହ ଶାନ୍ତି ମଧ୍ୟ ପ୍ରଦାନ କରେ। ଏହା ମନୁଷ୍ୟକୁ ସୁସ୍ଥ ସବଳ କରାଇବା ସହ ମାନସିକ ଶାନ୍ତି ପ୍ରଦାନ କରେ। ନିୟମିତ ପ୍ରାର୍ଥନା କରୁଥିବା ବ୍ୟକ୍ତି, ମନ୍ଦିର, ମସଜିଦ ଓ ଚର୍ଚ୍ଚରେ ଅଧିକ ସମୟ ଧ୍ୟାନ ଓ ପ୍ରାର୍ଥନାରେ ବିତାଉଥିବା ବ୍ୟକ୍ତିଙ୍କର ରୋଗ ପ୍ରତିଷେଧକ ଶକ୍ତି ଅଧିକ। କେବଳ ସେତିକି ନୁହେଁ, ସେମାନେ ଶୀଘ୍ର ଆରୋଗ୍ୟ ମଧ୍ୟ ଲାଭ କରନ୍ତି। ସେମାନଙ୍କର ମାନସିକ ଚାପ ନଥାଏ ଓ ସର୍ବୋପରି ସେମାନଙ୍କର ବୈବାହିକ ଜୀବନ ମଧ୍ୟ ସୁଖମୟ ହେଇଥାଏ। ଆଉ ଯେଉଁମାନେ ନିୟମିତ ପ୍ରାର୍ଥନା କରନ୍ତି, ସେମାନେ ଅଧିକ କାଳ ବଞ୍ଚନ୍ତି ବୋଲି କହୁଛନ୍ତି। ପ୍ରାର୍ଥନା ଓ ଧ୍ୟାନ ରୋଗୀର ମନକୁ ମଧ୍ୟ ହାଲକା କରିଦିଏ ଓ ଚିକିତ୍ସାର ସୁଫଳ ଶୀଘ୍ର ମିଳେ। ତେଣୁ ପ୍ରାର୍ଥନାକୁ ଚିକିତ୍ସାର ଏକ ପ୍ରଧାନ ଅଙ୍ଗ ବୋଲି କୁହାଯାଇପାରେ, କହନ୍ତି ଡାକ୍ତର ଆଲୋକ ରାୟ।
ମାଡ୍ରାସର ଆପୋଲୋ ହସ୍ପିଟାଲରେ ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ଡାକ୍ତର କବି ପ୍ରସାଦ ମିଶ୍ର ଜଣେ ଗଭୀର ଈଶ୍ୱର ବିଶ୍ୱାସୀ ବ୍ୟକ୍ତି। ପ୍ରାର୍ଥନା, ଈଶ୍ୱରଙ୍କର ଆରାଧନା ଯେକୌଣସି ଦୁରାରୋଗ୍ୟ ବ୍ୟାଧିରୁ ମଣିଷକୁ ମୁକ୍ତି ଦେଇପାରେ ବୋଲି ସେ ବିଶ୍ୱାସ କରନ୍ତି। ଯେକୌଣସି ରୋଗୀର ଚିକିତ୍ସା ବା ଅପରେସନ୍ କରିବା ପୂର୍ବରୁ ସେ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରି କାର୍ଯ୍ୟ ଆରମ୍ଭ କରିଥାନ୍ତି। ପ୍ରାର୍ଥନାର ମୂଲ୍ୟ ବିଷୟରେ କହିବାକୁ ଯାଇ ମା କହିଛନ୍ତି, ପ୍ରାର୍ଥନା ଏକ ଶକ୍ତିଶାଳୀ ଆଧ୍ୟାତ୍ମିକ ବଳ। ପ୍ରାର୍ଥନା ପାଇଁ ଯେପରି କିଛି ଯୋଗ୍ୟତାର ଆବଶ୍ୟକତା ପଡ଼ିନଥାଏ, କେବଳ ସେଇଥିପାଇଁ ଆପଣଙ୍କର ଭାବ ଟିକିଏକ ଦରକାର। ପ୍ରାର୍ଥନା ସମୟରେ ଆପଣ ଭାବନା ଭଗବାନଙ୍କ ସହ ଏକତ୍ୱ ହୋଇଯାଆନ୍ତି, ଯେପରିକି ଭଗବାନ ଓ ଆପଣଙ୍କ ଭିତରେ ଭିନ୍ନ ଭିନ୍ନ ଆଉ କିଛି ନଥାଏ, ଦୁହେଁ ଏକ ଓ ଅଭିନ୍ନ। ନିତ୍ୟ ପ୍ରାର୍ଥନା, ନିତ୍ୟ ସେବା ଦ୍ୱାରା ଭଗବାନଙ୍କ ସହିତ ନିଜ ହୃଦୟ ଭିତର ଏକାଗ୍ରତାକୁ ଦୃଢ଼ୀଭୂତ କରାନ୍ତୁ। ତାଙ୍କରି ଆଗରେ ନିଜର ମନ ଓ ହୃଦୟକୁ ଖୋଲିକରି ରଖିଦିଅନ୍ତୁ। କିଛି ଟିକିଏ ହେଲେ ଲୁଚାଇ ରଖନ୍ତୁ ନାହିଁ। ସରଳ ଓ ନମ୍ର ହୋଇଯାଆନ୍ତୁ। ନିଜର ପାପ ପାଇଁ ବିନମ୍ର ହୃଦୟରେ କ୍ଷମା ଭିକ୍ଷା କରନ୍ତୁ। ତାଙ୍କରିଠାରୁ କୃପା ଟିକିଏ ପାଇବା ପାଇଁ ପ୍ରାର୍ଥନା କରନ୍ତୁ। ନିୟମିତ ରୂପେ ପ୍ରାର୍ଥନା କରୁଥିବା ବ୍ୟକ୍ତି ଆଧ୍ୟାତ୍ମିକ ଯାତ୍ରାରେ ଆଗକୁ ପାଦ ପକାଇବା ସହିତ ଶେଷରେ ଯାଇ ନିଜର ଲକ୍ଷ୍ୟସ୍ଥଳ ସେଇ ଶାଶ୍ୱତ ଶାନ୍ତି ତଥା ପରମ ସୁଖଧାମରେ ପହଞ୍ଚିଯିବ। ଏଥିରେ କିଛି ହେଲେ ଅବିଶ୍ୱାସ କରିବାର ନାହିଁ। ନିଜର କିଛି ସ୍ୱାର୍ଥ ତଥା ଭୌତିକ ସୁଖ ସମ୍ପତ୍ତିକୁ ଉପଭୋଗ କରିବା ପାଇଁ କେବେ ହେଲେ ପ୍ରାର୍ଥନା କରନ୍ତୁ ନାହିଁ। କେବଳ ଭଗବାନଙ୍କର ଦୟା ଟିକିଏ ଲାଭ କରିବା ପାଇଁ ପ୍ରାର୍ଥନା କରନ୍ତୁ। ନିଜର ଚିତ୍ତ ଶୁଦ୍ଧି ଓ ମାର୍ଗଦର୍ଶନ କରିବା ପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ପ୍ରଭୁଙ୍କ ଚରଣ କମଳରେ ନିଜର ହୃଦୟ ଓ ମନକୁ ସମ୍ପୂର୍ଣ୍ଣ ସମର୍ପିତ କରିଦିଅନ୍ତୁ। ପ୍ରଭୁଙ୍କର ନାମ ସ୍ମରଣ କରନ୍ତୁ। ପ୍ରଭୁ ଆପଣଙ୍କ ପାଇଁ ସବୁକିଛି କରିଦେବେ। ପ୍ରଭୁ ହେଉଛନ୍ତି ଭକ୍ତର ଦାସ, ଭକ୍ତର ପରାଧୀନ। ପ୍ରାର୍ଥନା ଫଳରେ ମନ ଓ ଶରୀର ଭିତରେ ଅଦ୍ଭୁତ ଶକ୍ତି ସଞ୍ଚାର ହୋଇଥାଏ। ଚିତ୍ତ ଶୁଦ୍ଧି ହୁଏ, ବୁଦ୍ଧି ତେଜମୟ ହେଇଥାଏ। ଶୁଦ୍ଧ, ପବିତ୍ର ଏବଂ ନିଷ୍କାମ ପୂର୍ବକ ପ୍ରାର୍ଥନା ଦ୍ୱାରା ଅସାଧ୍ୟ ରୋଗରୁ ରୋଗୀ ଆରୋଗ୍ୟ ଲାଭ କରିଥାଏ। ପ୍ରାର୍ଥନାର ଶକ୍ତି ଅବର୍ଣ୍ଣନୀୟ। ପ୍ରାର୍ଥନା ଶ୍ରଦ୍ଧା, ବିଶ୍ୱାସ, ନିଷ୍କାମ ଭାବ ତଥା ଭକ୍ତିପୂତ ହୃଦୟରେ ଅଜ୍ଞାନ ରୂପକ ଅନ୍ଧକାରକୁ ପ୍ରାର୍ଥନାର ତେଜମୟ ଜ୍ୟୋତି ଦ୍ୱାରା ଦୂର କରେଇ ଦିଅନ୍ତୁ। ପ୍ରାର୍ଥନା ଯଥାସମ୍ଭବ ନିସ୍ୱାର୍ଥପର ହେବା ଉଚିତ। ଆମ୍ଭେମାନେ ପ୍ରଥମେ ଅନ୍ୟମାନଙ୍କ ମଙ୍ଗଳ ପାଇଁ, ଜଗତର କଲ୍ୟାଣ ଓ ଶାନ୍ତି ପାଇଁ ଏବଂ ଆମ୍ଭମାନଙ୍କର ଆଧ୍ୟାତ୍ମିକ ବିକାଶ ପାଇଁ ପ୍ରାର୍ଥନା କରିବା ଉଚିତ। ପ୍ରାର୍ଥନା ଏକ ଶ୍ରେଷ୍ଠ କର୍ମ, ଏକ ଶ୍ରେଷ୍ଠ ବୋଧ ମଣିଷର ଶକ୍ତିକୁ ଏକ ବିଶ୍ୱାତୀତ ଶକ୍ତି ସହ ଯୁକ୍ତ କରିପାରେ। ସାବିତ୍ରୀରୁ ଉଦ୍ଧୃତ। ଭଗବାନଙ୍କ ଉଦ୍ଦେଶ୍ୟରେ ମା କ'ଣ କହିଛନ୍ତି? ମା କହିଛନ୍ତି, କେବଳ ହିଁ ଭଗବାନଙ୍କ ସମ୍ବନ୍ଧରେ ଚିନ୍ତା କର, କେବଳ ଭଗବାନଙ୍କ ନିମିତ୍ତ ଜୀବିତ ରୁହ, କେବଳ ହିଁ ଭଗବାନଙ୍କ ନିମିତ୍ତ ଅଭୀପ୍ସା କର, କେବଳ ହିଁ ଭଗବାନଙ୍କ ନିମିତ୍ତ କର୍ମ କର, କେବଳ ହିଁ ଭଗବାନଙ୍କର ସେବା କର, କେବଳ ଭଗବାନଙ୍କ ପ୍ରତି ଅନୁରକ୍ତ ହୁଅ, ଭଗବାନଙ୍କୁ ଚାହଁ, ଭଗବାନଙ୍କୁ ଅନୁସନ୍ଧାନ କର, କେବଳ ଭଗବାନଙ୍କୁ ଶ୍ରଦ୍ଧା କର। ଏକମାତ୍ର ଭଗବାନ ହିଁ ସତ୍ୟ, ବାକି ସବୁକିଛି ମିଥ୍ୟା। ଭଗବାନ ସର୍ବୋତ୍ତମ ଶାନ୍ତି। ଭଗବାନଙ୍କ ସହିତ ବାସ କର, ତେବେ ତୁମେ ଶାନ୍ତି ମଧ୍ୟରେ ବାସ କରିବ। ଭଗବାନଙ୍କୁ ଭଲ ପାଇବା, ଭଗବାନଙ୍କୁ ସମର୍ପଣ କରିବା, ଭଗବାନଙ୍କ ଲାଗି ଜୀବନ ଧାରଣ କରିବା ଏବଂ ଏକନିଷ୍ଠ ହେବା। ଭଗବାନଙ୍କ ପ୍ରେମ ସର୍ବଦା ହିଁ ତୁମ ସହ ରହିଛି ଏବଂ ତାହା ହିଁ ଏକମାତ୍ର ବସ୍ତୁ ଯାହା ମନୁଷ୍ୟକୁ ଜୀବନରେ କେବେ ମଧ୍ୟ ନିରାଶ କରେ ନାହିଁ ବୋଲି ମା କହୁଛନ୍ତି। ଭଗବାନଙ୍କ ସମ୍ବନ୍ଧରେ ଚିନ୍ତା ହିଁ ଶାନ୍ତି ଓ ଆନନ୍ଦ ପ୍ରଦାନ କରେ। ପ୍ରତ୍ୟେକ ମୁହୂର୍ତ୍ତରେ ଯାହା ତୁମ ପାଇଁ ସର୍ବୋତ୍କୃଷ୍ଟ, ଭଗବାନ ତାହା ହିଁ କରନ୍ତି, କାରଣ ତାଙ୍କର ଉଦ୍ଦେଶ୍ୟ ହେଲା ତୁମକୁ ରକ୍ଷା କରିବା ଏବଂ ସମସ୍ତ ସଙ୍କଟରୁ ଉଦ୍ଧାର କରିବା। ବାସ୍ତବିକ ସେହି ବ୍ୟକ୍ତି ହେଉଛି ସୁଖୀ ଯିଏକି ଭଗବାନଙ୍କୁ ଭଲ ପାଏ, କାରଣ ଭଗବାନ ତା ସହିତ ସର୍ବଦା ରହିଥାନ୍ତି। ଭଗବାନ ହିଁ ସେହି ପୂର୍ଣ୍ଣତା ଯାହାକୁ ଉପଲବ୍ଧି କରିବା ନିମନ୍ତେ ଆମ୍ଭମାନଙ୍କୁ ନିଶ୍ଚୟ ଆସ୍ପୃହା କରିବାକୁ ପଡ଼ିବ।
ସୁଖ ନିମିତ୍ତ ଜୀବନ ଧାରଣ କର ନାହିଁ, ଭଗବାନଙ୍କ ସେବା ନିମିତ୍ତ ଜୀବନ ଧାରଣ କର ଏବଂ ଏହାଦ୍ୱାରା ତୁମେ ଯେତେ ସୁଖ ଲାଭ କରିବ ତାହାର କଳ୍ପନା ବି ତୁମେ କରିପାରିବ ନାହିଁ। ଏକମାତ୍ର ଯାହା ଗୁରୁତ୍ୱପୂର୍ଣ୍ଣ ତାହା ହେଲା ଭଗବତ ପ୍ରାପ୍ତି। ଭଗବାନଙ୍କୁ ଲାଭ କରିବାରେ ତାହା ଆମକୁ ସହାୟତା ପ୍ରଦାନ କରେ। ତାହା ହିଁ ଯଥାର୍ଥରେ ଆମ ସମସ୍ତଙ୍କ ଲାଗି, ଏ ପୃଥିବୀ ଲାଗି ପ୍ରକୃତ ଉପଯୋଗୀ। ଜୀବନର ପ୍ରକୃତ ଲକ୍ଷ୍ୟ ହେଲା ନିଜ ଅନ୍ତରର ଗଭୀରରେ ଭଗବାନଙ୍କ ଉପସ୍ଥିତିର ଅନୁସନ୍ଧାନ କରିବା। ଜୀବନର ପ୍ରକୃତ ଲକ୍ଷ୍ୟ ହେଲା ନିଜ ଅନ୍ତରର ଗଭୀରରେ ଭଗବାନଙ୍କର ଉପସ୍ଥିତିର ଅନୁସନ୍ଧାନ କରିବା ଏବଂ ତାଙ୍କ ନିକଟରେ ଆତ୍ମସମର୍ପଣ କରିବା, ଯଦ୍ୱାରା ସେ ହିଁ ଆମ ଜୀବନର ଏବଂ ଆମ ଶରୀରର ସମସ୍ତ କର୍ମ ଓ ସମସ୍ତ ଅନୁଭବର ପରିଚାଳକ ହୋଇଉଠିବେ। ଜୀବନର ଗୋଟିଏ ଉଦ୍ଦେଶ୍ୟ ଅଛି। ଏହି ଉଦ୍ଦେଶ୍ୟ ହେଲା ଭଗବାନଙ୍କୁ ଲାଭ କରିବା ଏବଂ ତାଙ୍କରି ସେବା କରିବା। ଭଗବାନ ଆମଠାରୁ ଦୂରରେ ନାହାନ୍ତି, ସେ ଆମ ଭିତରେ ଅଛନ୍ତି। ଆମ ହୃଦୟର ଗଭୀରରେ, ଆମ ଚିନ୍ତା ଓ ଅନୁଭବର ଉର୍ଦ୍ଧ୍ୱରେ ସେ ବିଦ୍ୟମାନ। ଭଗବାନଙ୍କ ଠାରେ ହିଁ ରହିଛି ଶାନ୍ତି ଓ ନିଶ୍ଚୟତା ଏବଂ ଏପରିକି ଆମର ସକଳ ସମସ୍ୟାର ସମାଧାନ। ପ୍ରାର୍ଥନା ଯଥୋଚିତ ଆକୁଳତା ଓ ଆନ୍ତରିକ ଭାବରେ ନିବେଦନ କଲେ ତାହା ଭଗବାନଙ୍କ ନିକଟତର କରେ ଓ ତାଙ୍କ ସହିତ ନିବିଡ଼ ସମ୍ପର୍କ ସ୍ଥାପନ କରେ ବୋଲି ମା ସବୁ ସମୟରେ କହିଛନ୍ତି। ନିଷ୍କାମ ପ୍ରାର୍ଥନା ଈଶ୍ୱରଙ୍କ ପାଖରେ ପହଞ୍ଚେ, ତାଙ୍କୁ ସ୍ପର୍ଶ କରେ। ପ୍ରାର୍ଥନା ହେଉଛି ଭଗବତ ସାନ୍ନିଧ୍ୟ। ଭଗବାନଙ୍କ ଠାରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିଦେବା ହିଁ ପ୍ରାର୍ଥନା। ମନୁଷ୍ୟର ମନ, ପ୍ରାଣ, ଅନ୍ତର ଦେଇ ଯେଉଁ ଆଧ୍ୟାତ୍ମିକ ଶକ୍ତି ପ୍ରବାହିତ ହୋଇ ଚାଲିଛି, ସେହି ଶକ୍ତିକୁ ଆବାହନ କରିବାର ନାମ ହିଁ ହେଉଛି ପ୍ରାର୍ଥନା। ମାଧ୍ୟାକର୍ଷଣ ଶକ୍ତି ପରି ଏହା ଏକ ବାସ୍ତବ ଶକ୍ତି। ଉଚ୍ଚତର ଚେତନାରେ ଜୀଇଁ ରହିବାର କଳାର ନାମ ହେଉଛି ପ୍ରାର୍ଥନା। ପ୍ରାର୍ଥନା ଏକ ଭାବ, ଏକ ଅବସ୍ଥା ବା ଏକ କ୍ରିୟା ନୁହେଁ। ଏ ଜଗତ ଭାବର ଜଗତ, ଭାବରେ ବନ୍ଧା ସ୍ୱୟଂ ଭଗବାନ। ପ୍ରାର୍ଥନାର ଶକ୍ତି ବିଷୟରେ କହିଲେ, ରୋଗ ଭଲ କରିବାର ପ୍ରାର୍ଥନା ଯେ ମ୍ୟାଜିକ୍ ଭାବେ କାର୍ଯ୍ୟ କରୁଛି, ଏହା ବହୁ ଗବେଷଣାରୁ ପ୍ରମାଣିତ ହୋଇସାରିଲାଣି। ପ୍ରାର୍ଥନା ବଳରେ କର୍ମଫଳ ପରିବର୍ତ୍ତିତ ହୋଇପାରେ, ଅସମ୍ଭବ ହୋଇପାରେ ସମ୍ଭବ, ପଙ୍ଗୁ ଗିରି ଲଙ୍ଘନ କରେ, ମୂକ ବାଚାଳ ହୋଇପାରେ। ମନ ଯେତେବେଳେ ବିଚଳିତ ହୋଇପଡ଼େ, ସେତେବେଳେ ପ୍ରାର୍ଥନା ଏକାନ୍ତ ଆବଶ୍ୟକ। ମାଙ୍କ ଫଟୋ ଆଗରେ ବସି ତାଙ୍କୁ ଅତି ଆପଣାର ଭାବି ଦୁଃଖ ଓ ସୁଖ, ସୁବିଧା ଅସୁବିଧା ସିଧାସଳଖ କହିଦେବା ହିଁ ପ୍ରାର୍ଥନା। ମୋର ମନର ପ୍ରତ୍ୟେକ ଭାବନା, ହୃଦୟର ପ୍ରତ୍ୟେକ ଉତ୍ତେଜନା, ସତ୍ତାର ପ୍ରତ୍ୟେକ ଗତିବିଧି, ପ୍ରତ୍ୟେକ ବୋଧ ଏବଂ ଉପଲବ୍ଧି, ଶରୀରର ପ୍ରତ୍ୟେକ କଣା, ପ୍ରତ୍ୟେକ ରକ୍ତବିନ୍ଦୁ, ସବୁ ସବୁ ହିଁ ତୁମର। କିଛି ହିଁ ସେଠାରେ ଗୋପନ ନାହିଁ। ତୁମେ ଯେ ସିଦ୍ଧାନ୍ତ ଗ୍ରହଣ କରିଛ, ତହିଁରେ ମୁଁ ଜୀବିତ ଥାଏ ବା ମୃତ୍ୟୁ ମୁଖରେ ପତିତ ହୁଏ, ତହିଁରେ ଆସୁ ମୋର ଅପାର ସୁଖ ବା ଘୋର ଦୁଃଖ, ତାହା ମୋର ଆନନ୍ଦର କାରଣ ହେଉ ବା ଯନ୍ତ୍ରଣା ଦାନ କରୁ, ମୋତେ ନେଇ ଯେଉଁ ଖେଳ ତୁମେ ଖେଳ, ଯାହା ତୁମ ନିକଟରୁ ଆସେ ତାହା ନିଶ୍ଚୟ ମୋତେ ସ୍ୱର୍ଗୀୟ ଆନନ୍ଦ ପ୍ରଦାନ କରିବ। ପ୍ରାର୍ଥନା ଦ୍ୱାରା ଅନ୍ତରାତ୍ମା ପବିତ୍ର ହୁଏ। ପ୍ରାର୍ଥନା ଦ୍ୱାରା ମନ ଶାନ୍ତ ହୁଏ, ଆତ୍ମବିଶ୍ୱାସ ବଢ଼େ, ଭକ୍ତିଭାବ ଜାଗ୍ରତ ହୁଏ, ଅସତ୍କର୍ମ ପ୍ରତି ବିତୃଷ୍ଣା ଜାତ ହୁଏ। ଆମେ କେବେ ମଧ୍ୟ ଅସତ୍କର୍ମ କରିପାରିବା ନାହିଁ ଯଦି ଆମେ ନିତ୍ୟ ନିୟମିତ ଭାବେ ଆନ୍ତରିକ ଭାବେ ଭଗବାନଙ୍କୁ ପ୍ରାର୍ଥନା କରୁଥିବା। ଭଗବାନଙ୍କ ଠାରୁ କରୁଣା ମିଳେ, ପରିବାରର ମଙ୍ଗଳ ହୁଏ, ମନରେ ଶକ୍ତି ସଞ୍ଚାରିତ ହୁଏ, ଶରୀର ମନ ସୁସ୍ଥ ରହେ, ମନୁଷ୍ୟ ଦୀର୍ଘାୟୁ ହୁଏ, ଚରିତ୍ର ଶୁଦ୍ଧ ହୁଏ, ବିପଦ ଖଣ୍ଡନ ହୁଏ, ମନ ଈଶ୍ୱରାଭିମୁଖୀ ହୁଏ, ଗୃହର ବାତାବରଣ ପବିତ୍ର ହୁଏ, ଶୁଣିବା ଲୋକର ଜୀବନ ଧନ୍ୟ ହୁଏ। ପ୍ରାର୍ଥନା ହେଉଛି ଭଗବାନଙ୍କ ସହ ମିଳିତ ହେବା ପାଇଁ ଏକ ସାଧନା। ପ୍ରାର୍ଥନା ହେଉଛି ଶକ୍ତିଶାଳୀ ଆଧ୍ୟାତ୍ମିକ ଶକ୍ତି। ଏହା ମାଧ୍ୟାକର୍ଷଣ ଶକ୍ତି ପରି ଶକ୍ତିଶାଳୀ। ପ୍ରାର୍ଥନା ମନକୁ ଉତ୍ଫୁଲ୍ଲ କରାଏ, ଏହା ମନକୁ ପବିତ୍ରତାରେ ପରିପୂର୍ଣ୍ଣ କରିଦିଏ। ପ୍ରାର୍ଥନା ମନକୁ ଦିବ୍ୟ ଭାବନାରେ ପରିପୂର୍ଣ୍ଣ କରିଦିଏ। ପ୍ରାର୍ଥନାର ଶକ୍ତି ଅବର୍ଣ୍ଣନୀୟ, ଏହାର ମହିମା ଅବର୍ଣ୍ଣନୀୟ। ପ୍ରାର୍ଥନା ଶ୍ରଦ୍ଧା, ଭକ୍ତି, ବିଶ୍ୱାସ ଏବଂ ନିଷ୍କାମ ଭାବରେ ହେବା ଉଚିତ। ଅଜ୍ଞାନ ରୂପକ ଅନ୍ଧକାରକୁ ପ୍ରାର୍ଥନା ରୂପକ ଆଲୋକ ଦ୍ୱାରା ଦୂରୀଭୂତ କରିଦିଅ।
ପ୍ରାର୍ଥନା ବିଜ୍ଞତା କିମ୍ବା ବାଗ୍ମିତା ଉପରେ ନିର୍ଭର କରେ ନାହିଁ। ପ୍ରାର୍ଥନା ସମୟରେ ଭଗବାନ ତୁମର ଭାବକୁ ଦେଖନ୍ତି। କେବଳ ପ୍ରାର୍ଥନା ଦ୍ୱାରା ପ୍ରଭୁ ଅତ୍ୟନ୍ତ ମୁଗ୍ଧ ହୋଇଥାନ୍ତି ଏବଂ ଆଶାହୀନ ରୋଗୀକୁ ସମ୍ପୂର୍ଣ୍ଣ ଆରୋଗ୍ୟ କରିଦିଅନ୍ତି। ଯେଉଁ ବ୍ୟକ୍ତି ନିୟମିତ ପ୍ରାର୍ଥନା କରନ୍ତି, ସେ ଆଧ୍ୟାତ୍ମିକ ମାର୍ଗରେ ଅଖଣ୍ଡ ଶାନ୍ତି ଓ ଆନନ୍ଦ ପାଆନ୍ତି। ନିଜ ସ୍ୱାର୍ଥ ସାଧନ ପାଇଁ କିମ୍ବା ପାର୍ଥିବ ବସ୍ତୁ କେବେ ମଧ୍ୟ ପ୍ରାର୍ଥନା କର ନାହିଁ। ଭଗବାନଙ୍କର କୃପା ପ୍ରାପ୍ତି ପାଇଁ ପ୍ରାର୍ଥନା କର। ନିରନ୍ତର ପ୍ରାର୍ଥନା କରି ପ୍ରଭୁଙ୍କୁ କୁହ, ହେ ପ୍ରଭୁ, ମୁଁ ତୁମକୁ ସର୍ବଦା ସ୍ମରଣ କରୁଥାଏ। ମୋର ମନ ତୁମ ପାଦପଦ୍ମରେ ନିମଜ୍ଜିତ ହୋଇ ରହୁ। ମୋର ଦୁର୍ଗୁଣ ଗୁଡ଼ିକର ବିନାଶ କର। ଯଦି ତୁମେ ନିୟମିତ ଭାବେ ପ୍ରାର୍ଥନା କରିବ, ତେବେ ତୁମ ଜୀବନର ଧାରା ଧୀରେ ଧୀରେ ବଦଳିଯିବ। ପ୍ରାର୍ଥନା ଅଭ୍ୟାସରେ ପଡ଼ିଗଲେ ତୁମର ଏପରି ଅନୁଭବ ଆସିବ ଯେପରି ପ୍ରାର୍ଥନା ବିନା ଆଉ ବଞ୍ଚି ହେବ ନାହିଁ। ପ୍ରଭୁଙ୍କୁ କିଛି ମାଗ ନାହିଁ, ଏତିକି କେବଳ କୁହ, ହେ ପ୍ରଭୁ, ମୁଁ ତୁମର, ତୁମର ଇଚ୍ଛା ପୂର୍ଣ୍ଣ ହେଉ, ମୋତେ କୃପା କର, ମୋତେ କ୍ଷମା କରିଦିଅ। ତୁମେ ମାଗିବା ପୂର୍ବରୁ ତୁମର କ'ଣ କ'ଣ ଆବଶ୍ୟକ ତାହା ସେ ଭଲ ଭାବେ ଜାଣିଛନ୍ତି। ସେ ପରା ହେଉଛନ୍ତି ଅନ୍ତର୍ଯାମୀ। ଯୋଗର ପ୍ରାଥମିକ ଅବସ୍ଥା ହେଉଛି ପ୍ରାର୍ଥନା। ପ୍ରାତଃକାଳରେ ଶଯ୍ୟା ତ୍ୟାଗ କଲା ପରେ କିଛି ସମୟ ପ୍ରାର୍ଥନା କର। ନାମଦେବଙ୍କ ପ୍ରାର୍ଥନାରେ ବିଠଲ ମୂର୍ତ୍ତି ମଧ୍ୟରୁ ବାହାରି ଚତୁର୍ଭୁଜ ରୂପରେ ଦର୍ଶନ ଦେଲେ। ଦ୍ରୌପଦୀ ଆକୁଳ ହୃଦୟରେ ପ୍ରାର୍ଥନା କଲେ, ଭଗବାନ ଶ୍ରୀକୃଷ୍ଣ ତାଙ୍କ ଦୁଃଖ ଲାଭ କରିବା ପାଇଁ ଦ୍ୱାରକାରୁ ଧାଇଁ ଆସିଲେ। ଭକ୍ତ ପ୍ରହ୍ଲାଦଙ୍କ ପ୍ରାର୍ଥନାରେ ତାଙ୍କ ମୁଣ୍ଡ ଉପରେ ଢଳା ହେଉଥିବା ଫୁଟନ୍ତା ତେଲ ଶୀତଳ ହେଇଗଲା। ମୀରାବାଈଙ୍କର ପ୍ରାର୍ଥନା ଦ୍ୱାରା କଣ୍ଟକପୂର୍ଣ୍ଣ ଶଯ୍ୟା ପୁଷ୍ପଶଯ୍ୟାରେ ବଦଳିଗଲା। ବିଷଧର ନାଗସାପ ଫୁଲମାଳର ରୂପ ଧାରଣ କଲା। ପ୍ରାର୍ଥନା ଆପଣମାନଙ୍କ ଜୀବନରେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ହୋଇଯାଉ। ପ୍ରାର୍ଥନା ବଳରେ ଆପଣମାନଙ୍କର ଅନ୍ତଃଚକ୍ଷୁ ଉନ୍ମୀଳିତ ହେଇଯାଉ। ଶେଷରେ ଶ୍ରୀରାଧାଙ୍କ ପ୍ରାର୍ଥନାରୁ ପଦେ। ପ୍ରଥମେ ତୁମକୁ ଦେଖିଲି ଯେଦିନ, ଜାଣିଲି ତୁମେ ମୋ ପରମେଶ୍ୱର। ହୃଦୟ ଦେବତା ପ୍ରଭୁ ହେ ପରମ, ଘେନିବା ହେଉ ଏ ଅର୍ଘ୍ୟ ମୋହର। ଅନ୍ତରର ଯେତେ ଭାବନା ଆବେଗ, ଯେତେ ଅନୁଭୂତି ଚିନ୍ତା ସକଳ, ଜୀବନର ଯେତେ ଗତି ଓ ପ୍ରବୃତ୍ତି, ଯେତେ ଜୀବକୋଷ ଶରୀରେ ମୋର, ପ୍ରତି ରକ୍ତବିନ୍ଦୁ ସମେତ ପ୍ରଭୁ ହେ ସମର୍ପି ଦେଲି ମୁଁ ପାଦେ ତୁମରି। ନିଜର ବୋଲି ମୁଁ ରଖି ନାହିଁ କିଛି, ତୁମ ଅଧିକାରେ ଦେଇଛି ବାଢ଼ି। ଯାହା ତୁମ ଇଚ୍ଛା ତାହା ହିଁ ମୋ ଇଚ୍ଛା, ହେଉ ବା ନ ହେଉ ବାଞ୍ଛା ପୂରଣ। ଯାହା ତୁମ ଇଚ୍ଛା ତାହା ହିଁ ମୋ ଇଚ୍ଛା, ହେଉ ବା ନ ହେଉ ବାଞ୍ଛା ପୂରଣ। ହସି ହସି ସବୁ ବରି ନେବି ପ୍ରିୟ, ଜୀବନ ଦିଅ ବା ଅବା ମରଣ। ମୋ ଜୀବନେ ଆସୁ ସୁଖ ଅବା ଦୁଃଖ, ବହୁ ଝଡ଼ ଝଞ୍ଜା ଅବା ମଳୟ, ସବୁ ତୁମ ଦାନ ବୋଲି ପ୍ରିୟତମ, ବରି ନେବ ନିଶ୍ଚେ ମୋର ହୃଦୟ। ଗୋଟି ଗୋଟି ହୋଇ ଯେତେ ଦେବ ଦାନ, ସେସବୁ ମୋ ପାଇଁ ସ୍ୱର୍ଗ ସମ୍ପଦ। ତୁମ ପାଖେ ଦେଇ ସାରି ନିଜକୁ ମୁଁ ପାଉନାହିଁ କି ସେ ଦିବ୍ୟ ଆନନ୍ଦ। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍। ଏତିକିରେ ଆଜି ପାଇଁ ଏତିକିରେ ରହୁଛି। ସମସ୍ତଙ୍କୁ, ସମସ୍ତ ଅପା ଭାଇମାନଙ୍କୁ, ଶ୍ରୋତାବର୍ଗର ସମସ୍ତ ଅପା ଭାଇମାନଙ୍କୁ ମୋର ହୃଦୟରୁ ପ୍ରଣାମ, ନମସ୍କାର। ଶ୍ରୀମାତା ଶରଣମ୍, ଶ୍ରୀ ଅରବିନ୍ଦ ଶରଣମ୍।